ବର୍ତ୍ତମାନ ସମୟରେ ଏକ ଖବର ଆସି ପହଞ୍ଚୁଛି ଯେ ୟୁକ୍ରେନରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ରୁଷିଆର ଯେଉଁଭଳି ଆକ୍ରମଣ କରୁଛି ୟୁକ୍ରେନ ଉପରେ, ସେଥିରେ ଖାର୍କିଭରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ତେବେ ଯେଉଁ ଖବରଟି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଗୋଟେ ଦୁଃଖଦ ଖବର ଆସିଛି ୟୁକ୍ରେନରୁ ଯେ ୟା ପୂର୍ବରୁ ଆମେ ଦେଖୁଛୁ କିଛି ଯେଉଁ ରହିଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ତେବେ ଯାହା ତଥ୍ୟ ଆସୁଛି, କର୍ଣ୍ଣାଟକର ଏଇ ଯିଏ ଛାତ୍ର ଜଣକ ରହିଛନ୍ତି, ଯାହା ସୂଚନା ଆସୁଛି, କିନ୍ତୁ ଗୁଳିମାଡ଼ରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦିଆଯାଇଛି। ଟ୍ୱିଟ୍ କରି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏକ ଦୁଃଖଦ ଖବର ଯେ ୟୁକ୍ରେନର ଖାର୍କିଭରେ କିଭଳି ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ରୁଷ ଆକ୍ରମଣ ଜାରି ରହିଛି ଏବଂ ୟୁକ୍ରେନ ମଧ୍ୟ ତାର ଜବାବ ଦେଉଛି ଏବଂ ଏଇ ଗୁଳି ଗୋଳା ବର୍ଷଣ ଭିତରେ ଯାହାକି ଜଣେ ଭାରତୀୟ ଛାତ୍ର ମୃତ୍ୟୁବରଣ କରିଥିବା ନେଇ ସୂଚନା ଆସୁଛି ୟୁକ୍ରେନର ଖାର୍କିଭରେ। କିଭ୍ ଆଉ ଖାର୍କିଭ ଏ ଦୁଇଟି ସହର କଥା ଯଦି ଆପଣ ଦେଖିବେ, ତାହେଲେ ଏହାରି ଉପରେ ଘନ ଘନ ଗୁଳିଗୋଳା ମାଡ଼ ହେଉଛି। ଏସବୁ ଭିତରେ ଯେଉଁ ସେଠାରେ ଭାରତୀୟମାନେ ରହିଛନ୍ତି ଏବଂ ଖାସ କରି ଯେଉଁ ଛାତ୍ରଛାତ୍ରୀମାନେ ଡାକ୍ତରୀ ପଢ଼ିବାକୁ ଯାଉଛନ୍ତି, ସେମାନେ ଭିଡ଼ିଓ ମାଧ୍ୟମରେ ଆକୁଳ ନିବେଦନ କରୁଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ତେବେ ଏସବୁ ଭିତରେ ୟୁକ୍ରେନରୁ ଗୋଟିଏ ଦୁଃଖଦ ଖବର ଆସିଛି ଯେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି।